ବାବା, ଟିକେ ଦୟାକରି ବସି ପଡ଼ନ୍ତୁ, ଟିକେ ଦୟାକରି ବସି ପଡ଼ନ୍ତୁ।
ସବୁଦିନେ କେତେ ଗଣ୍ଡା ମୃଗ ସମ୍ବର ଗଛରେ ମାଂସ ଗଛରେ। ଦିନେ ହେଲେ ନର ରକ୍ତ ନର ମାଂସ ମିଳେ ନାହିଁ। ଖର ଦୂଷଣ ତ୍ରିଶିରା ସହିତ 14 ସହସ୍ର ସୈନ୍ୟ କାହିଁ? ସେମାନେ କଣ କରୁଛନ୍ତି? ଖାଲି ମିଛେ ମିଛେ ବନରେ ବୋଲି ଜଙ୍ଗଲରେ ପଠାଉଛନ୍ତି। କୁଆଡ଼େ କୁଆଡ଼େ ଗଲେ ଏଗୁଡ଼ାକ?
ଦେଖାଇବୁ ନାହିଁ। ପ୍ରତିଜ୍ଞା କରି କହୁଛୁ।
ତେବେ ଯାଅ, ଶୀଘ୍ର ଯାଇ ମୋର ପିପାସା ଦୂର କର।
ଆରେ ଖରା ଭାଇ, ଆରେ ମିଶିର, ଆରେ ଆମ ଭୟରେ ତ ଲୋକ ଛାଡ଼ି ପଳାଇଲୁଣି। ତଥାପି ସେ ରାଣ୍ଡିର କର୍ଣ୍ଣ ବୁଝୁନାହିଁ। କହୁଛି ଯେଉଁଠାରୁ ତାର ରକ୍ତ, ତାର ମାଂସ ଦିଅ, ତେବେ କଣ ଉପାୟ କରିବା? ଚାଲ, ଏଇ ଜଙ୍ଗଲରୁ ଦେଖି ଗୋଟେ ଯୋଗୀ ଫଗି ଧରି ଆଣିବା। ଭାଇ, ଭାଇ, ତୁ ଠିକ କହିଛୁ। କୋଉଠି ଗୋଟିଏ ଋଷି ଫୁସି। ଠିକ କହିଛୁ। ଚାଲ, ଗୋଟେ ଯୋଗୀ ଫଗି ଧରି ଆଣିବା। ନହେଲେ ସେ ରାଣ୍ଡି ଆମ ମୁଣ୍ଡ ରଖିବ ନାହିଁ। ଏବେ ଶୀଘ୍ର ଚାଲ।
ଗୁରୁଦେବଙ୍କ ଆଦେଶ, ଶୀଘ୍ର ବନରୁ ଫୁଲ ଫଳ ଆଦି ସଂଗ୍ରହ କଲେ ଯଜ୍ଞ ପ୍ରସ୍ତୁତ ହବ।
ତେବେ ଭାଞ୍ଜାୟନ, ତୁମେ ଯାହା ଯଜ୍ଞ ପାଇଁ ପ୍ରସ୍ତୁତ କର, ମୁଁ ଯାଉଛି ଫଳମୂଳ ପ୍ରସ୍ତୁତ କରୁଛି। ଆସ।
ବିଳମ୍ବ କର ନାହିଁ। ଯଜ୍ଞ ସମୟ ବିଳମ୍ବ ହେଲେ ଗୁରୁଦେବ ବିରକ୍ତ ହେବେ।
ଭାଞ୍ଜାୟନ, ତୁମେ ମତେ କଣ ପଚାରୁଛ? ତୁମର ସରିଲାଣି ତ?
ତେବେ ଚାଲ।
ରାକ୍ଷସ କହିଲେ।
ହଁ, ବୋଧେ ରାକ୍ଷସ ଆମର ପଡ଼ିଲେ। ଆଉ ରକ୍ଷା ନାହିଁ, ଗଜମୁଣ୍ଡ ଆଉ ରକ୍ଷା ନାହିଁ।
ବାବା,
ଏତେ ଦିନ ପରେ ଆଜି ମଣିଷ ଖାଦ୍ୟ ହାବୁଡ଼େ ପଡ଼ିଛି। ଆଜି ମଣିଷ ମାଂସ ଖାଇବା।
ଖାଉ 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 ଖାଉ। ଆରେ ଖର ଭାଇ, ଆରେ ମୋ ପାଇଁ ଗୋଟେ ରଖିଥାରେ। ଲୋକେ ବେଶୀ ରାନ୍ଧି ମୋ ମୁଣ୍ଡ ଖାଇଯିବ।
ଆମକୁ ଛାଡ଼ିଦିଅ ହେ ରାକ୍ଷସ, ଆମକୁ ଛାଡ଼ିଦିଅ। ଆମେ ତମର କଣ ଦୋଷ କରିଛୁ?
ଆମକୁ ଛାଡ଼ିଦିଅ ପ୍ରଭୁ, ଦୀନବନ୍ଧୁ, ତମକୁ ଏ ବିପଦ ରକ୍ଷା କର ପ୍ରଭୁ, ରକ୍ଷା କର।
ବିପଦର ବନ୍ଧୁ ଆହେ ତୁମ ସେତୁ କାହିଁକି ଡାକିଲେ ଅସୁର। ବିପଦର ବନ୍ଧୁ ଆହେ କୃପା ସିନ୍ଧୁ, କାହିଁକି ଡାକିଲେ ଅସୁର। ଆରତ ନାମ ବୋଲାଇନ କାହିଁକି ହେଉଛ କରୁଣା? ଲକ୍ଷେ ଯୋଜନରେ ଗଜଡ଼ା ଦେଲା କୁମ୍ଭୀର କପଡ଼େ ପଡ଼ିଣ। ଲକ୍ଷେ ଯୋଜନରେ ଗଜଡ଼ା ଦେଲା କୁମ୍ଭୀର କପଡ଼େ ପଡ଼ିଣ। ଜଣେ ଗ୍ରାମବାସୀ ରଖିଲ ପରାଣ। ଗଲା ଗଲା ଯିବ, ଫେର ପରାଯିବ, ନୟନ
ହେ ଦୀନବନ୍ଧୁ, ଆମକୁ ରକ୍ଷା କର। ଏ ରାକ୍ଷସ କବଳରୁ ଆମକୁ ରକ୍ଷା କର।
ଘୋର ଅତ୍ୟାଚାରୀ, ଆରେ ଦୁର୍ଦାନ୍ତ ରାକ୍ଷସ, ଅତ୍ୟାଚାର କର ତାପସୀ। ଆଶା ଥିଲେ ଜୀବନରେ ଆରେ ପାପାଚାରୀ, ନିର୍ଦ୍ଦୋଷ ତାପସ ଛାଡ଼ି ପଳାଅ ପାଶ। ତୁମ୍ଭ ଘୋର ପାପ ବଡ଼ କାଳ ରୂପୀ ହୋଇ ରାମ ରୂପେ ଉପସ୍ଥିତ ତୁମ୍ଭ ସମ୍ମୁଖରେ। ଜୀବନରେ ନିର୍ଦ୍ଦୋଷ ତାପସେ ଛାଡ଼ି ନାହିଁ ମୋ ପାଶରୁ ହୁଅରେ ଅନ୍ତର। ପଠାଇ ଆଜି କାଳ ସଦନକୁ ତୁମ ପାପ ପୁରସ୍କାର ଦେବି ମୁଁ।
ଏ ସନ୍ନ୍ୟାସୀ, ତୋର ଏତେ ଗର୍ବ, ତୋର ଯାଇ ନାହ ଏ ଖର ଭୂଷଣ କଣ କରନ୍ତି?
ଗର୍ବ କିମ୍ବା କରୁ ଆରି ଅତ୍ୟାଚାରୀ, ଅଛି ଯେବେ ବୀରପଣ ଛଡ଼ା ତାପସ ସମ୍ମୁଖେ ମୋର ବୀରତ୍ୱ ଗାରିମା ଛଡ଼ାଇ ଫାଙ୍କିବ ପଛେ ନିର୍ଦ୍ଦୋଷ ତାପସ। ନୋହିଲେ କହୁଛି ଶତ ଶତ ଖଣ୍ଡ କରି ତୁମ ତନୁ ପଠାଇବି ଯମ ସଦନ।
ତପସ୍ୱୀ ଉନ୍ମାଦ ପଢ଼ାଇ ଥାଇ ସର୍ପଗ୍ରାସୀ କାଳ ସମ୍ମୁଖରୁ ତୋର ଏତେ ଗର୍ବ, ତୋର ଏତେ ଅହଙ୍କାର, ସାଧୁଳ ହୋଇ ମୋ ଘରୁ ଛଡ଼େଇବାକୁ ଆଇଛୁ ଆହାର ସମସ୍ତ ସିଂହ ଅନୁକରଣ ଖର ଭୂଷଣ ତିସିଆ ନାମରେ ଆଚ ବିଶ୍ୱ ତାହା ସମ୍ମୁଖରେ ସାମାନ୍ୟ ସନ୍ନ୍ୟାସୀ। ଭଲ ହେଲା, ବହୁତ ଭଲ ହେଲା। ଆହାର ଜୁଟୁଛି ଜୁଟୁଛି। ଆରେ ଖର, ଆରେ ତିସିଆ,
ସାମାନ୍ୟ ସନ୍ନ୍ୟାସୀର ତୁଇ ଏତେ ଗର୍ବ, ଅହଙ୍କାର, ରକ୍ଷା ନାହିଁ ତୋର। ଯଦି ତୋର ଜୀବନରେ ଆଶା ଥାଏ, ତେବେ ପଳାୟନ କର। ନଚେତ୍ ଏ ଖର ଭୂଷଣ ମଧ୍ୟରେ ତ୍ରିଭୁବନକୁ ଧୂଳିସାତ କରିପାରନ୍ତି। ଆଗରେ ପୁଣି ସାମାନ୍ୟ ସନ୍ନ୍ୟାସୀର ଅହଙ୍କାର।
ଅଇନା କଣ ମରିବେ? ଆଉ ସୂର୍ପଣଖା ନାକଚନ୍ଦନ ପରେ ମରିବେ ନା
ଆପଣଙ୍କର କୀର୍ତ୍ତି
କଣ ବା?
ମୋର ପ୍ରଣାମ ଗ୍ରହଣ କରି
ମୋ ମୁଣ୍ଡ କାମ କରୁନି।
ସ୍ୱସ୍ତି।
ଖର, ଦୂଷଣ, ସାମାନ୍ୟ ନରମାଂସ ଖୋଜିବାକୁ ଯାଇ ଏତେବେଳେ ଯାଇ କୁଆଡ଼େ ଯାଇଥିଲ? ଇଏ କାହିଁ ନରମାଂସ କାହିଁ? ମତେ ଶିକ୍ଷା ଦିଅ।
ଏଇ ଆମକୁ କ୍ଷମା କରନ୍ତୁ। କେଉଁ ଅନୁକୂଳରେ ଘରୁ ବାହାରିଥିଲୁ ଯେ କେଉଁଠାରେ ନରମାଂସ ପାଇଲୁ ନାହିଁ। ଏବେ ନରମାଂସ ପରିତ୍ୟାଗ କରନ୍ତୁ।
ଧିକ୍ ତୁମର ବୀରପଣ, ଧିକ୍। ଧିକ ତୁମ୍ଭ ବୀର ପଣରେ, ଧିକ ତୁମ ବୀର ପଣ। ଏଥିପାଇଁ କିବା ଗର୍ବ କରୁଥିଲ, ଏଥିପାଇଁ କିବା ଗର୍ବ କରୁଥିଲ? ମୋହ ପାଶେ ଆସି ରେ, ମୋହ ପାଶେ ଆସି। ଲଜ୍ଜା ନାହିଁ ତ ନିଜ ମୁଖକୁ, ଲଜ୍ଜା ନାହିଁ ତ ନିଜ ମୁଖକୁ, ଦେଖାଅ ମୋ ପାଶରରେ, ଦେଖାଅ ମୋ ପାଶରେ। ଦୂର ହ ମୋ ପାଖରୁ। ପାଖରେ ଏହାର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ଅପ୍ସରାମାନେ ଏଠାକୁ ଆସିବାକୁ ମନ ବଳାନ୍ତି। ତେବେ ଚାହୁଁଛି ଏଇ ଜଳରେ ପଶି କ୍ରୀଡ଼ା କରିବି।
ଆନନ୍ଦ ମନରେ ତହିଁ ଜଳ ମଧ୍ୟେ
କି ଶୀତଳ ଜଳ, ମନ ମାନ ନାହିଁ। ତେବେ ଯାଉଛି।
କ୍ରୀଡ଼ା ସାରି ସୁପର୍ଣ୍ଣଖା କୋଳ ଆସିଲା, ସେ ସମୟେ ନର ନର ତାକୁ ସେ ବାସିଲା।
ଏକ ନିକଟରେ କେଉଁଠାରେ ନରଗନ୍ଧ ହେଉଛି? କାହିଁ କାହିଁ ସେମାନଙ୍କର ନରଗନ୍ଧ? ନରଗନ୍ଧ କାହିଁ ହେଉଛି? ନରଗନ୍ଧ କାହିଁ ହେଉଛି? ଗୋଦାବରୀ କୂଳେ କିଏ ଆସିଥିଲା? ଗୋଦାବରୀ କୂଳେ କିଏ ଆସିଥିଲା? ନରଗନ୍ଧ ଜଣା ଯାଉଛି ରେ, ନରଗନ୍ଧ ଜଣା ଯାଉଛି। କାହିଁ କାହିଁ ସେମାନଙ୍କର ପାଦ ଚିହ୍ନ? ଏଇ ତ, ଏଇଆଡ଼େ ସେମାନଙ୍କର ପାଦ ଚିହ୍ନ ପଡ଼ିଛି। ତେବେ ଯାଇ ଦେଖିବ। ଏଇ ତ, ଏଇ ଲତା ତଳେ ଲୁଚି ବସିବି। ସୁବିଧା ପାଇଲେ ଖାଇବି। ଯଦି ବଳ ନ ପାଇବ, ତେବେ 14 ସହସ୍ର ସୈନ୍ୟ ସହିତ ଖର, ଦୂଷଣ, ତ୍ରିଶିରାକୁ ଡାକି ଆଣିବି।
ପାଖରେ ଏକ ସୁନ୍ଦରୀ ରମଣୀ, ଏ ନିଶ୍ଚୟ କାମ ଦେବ। ରତି ସହିତ ମହାଦେବଙ୍କ ଭୟରେ ମୁଣ୍ଡରେ ଜଟା ଭାର ବହନ କରି, କାନ୍ଧ ଧରଣ ଧାରଣ କରି ବନରେ ବିହାର କରୁଛି। ଯାଉଛି, ଏ ପୁରୁଷଟାକୁ ଖାଇ ଏ ରମଣୀକୁ ନେଇ ମୋର ଭାଇକୁ ଦେଲେ ସେ ମତେ ଆଦର କରିବ। ନା, ଖାଇବାକୁ ମନ ବଳ ବଳୁନାହିଁ, କାରଣ ଏହାର ସୌନ୍ଦର୍ଯ୍ୟରେ ମୋର ହୃଦୟକୁ ବିରତି କରି ପକାଉଛି। କାମ ଶରରେ ମୋର ହୃଦୟ ଜର୍ଜିତ କରିଯାଉଛି। ୟାକୁ ମନାଇ ସ୍ୱାମୀ କରିପାରିଲେ ମୋ ଜୀବନ ଧନ୍ୟ କରିପାରିବି। କଣ କରିବି? ଯେଉଁ ଲୋକ ଏପରି ରମଣୀ ସହିତ ବିହାର କରୁଛି, ସେ କଣ ମୋର ଆଶା ପୂର୍ଣ୍ଣ କରିବ? ତେବେ ଯାଏ, ମନ ମୋହିନୀ ବେଶ ଧାରଣ କରି ଚେଷ୍ଟା କରେ।
ଏ ଘୋର ଅରଣ୍ୟ ମଧ୍ୟରେ ଏ ଅପୂର୍ବ ସୁନ୍ଦରୀ କିଏ? ଏ କାହିଁକି ଆମ୍ଭ ନିକଟକୁ ଆସିଲା?
ସ୍ୱାମୀ, ମୁଁ ଭାବୁଛି ଆପଣଙ୍କର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ଏ ପାପ ଲାଳସାରେ ଦୌଡ଼ି ଆସିଛି।
ସୀତେ, ଟିକେ ଅପେକ୍ଷା କର, ସେ ଏଠାକୁ ଆସୁ, ତାର ଅଭିପ୍ରାୟ ବୁଝିବ।
ହଁ ସ୍ୱାମୀ।
ସୁନ୍ଦର, ତୁମେ କିଏ? କେ ତୁମ୍ଭେ ସୁନ୍ଦର ବର ବହୁ ଅଛ ପୁରା ଶିରେ ଜଟା ଜୁଟ ଭରି ଭସ୍ମ ଲେପନ। କ୍ଷତ୍ରିୟ ପରାୟ ଦିଶ ଖଣ୍ଡ କୋଦଣ୍ଡ ଧରିଛ, ସୁନ୍ଦରୀ ମୁକୁଟମଣି ପାଶେ ଶୋଭନ କାମଦେବ ତୁମ୍ଭେ କାମଦେବ ତୁମ୍ଭେ ଅଛ କେବଳ ଭାଗେ। ହେ ସୁନ୍ଦର, ତୁମ୍ଭେ ଯୋଗୀ ବେଶରେ ଶିରରେ ଜଟା ଜୁଟ ଓ ଅଙ୍ଗରେ ଭସ୍ମ ବିଲେପନ ପୂର୍ବକ କ୍ଷତ୍ରିୟ ସଦୃଶ କାଣ୍ଡ କୋଦଣ୍ଡ ଧାରଣ ଓ ସାଙ୍ଗରେ ଅପୂର୍ବ ସୁନ୍ଦରୀକୁ ଦେଖି ମୋର ସନ୍ଦେହ ହୁଏ, ତୁମ୍ଭେ କାମଦେବ ରତିଯୁକ୍ତ ହୋଇ ବନରେ ବିହାର କରୁଛ କି?
ନା ସୁନ୍ଦରୀ, ମୋର ପରିଚୟ ଶୁଣ। ଅଯୋଧ୍ୟା ଦେଶ ନରପତି, ତାଙ୍କ ଜ୍ୟେଷ୍ଠ ପୁତ୍ର ରାମ ମୋହର ନାମ। ସତେ ଆସି ବନ ଭାଇ ଧାରି ଯାଘେ ନୀଳ ଗୋଦାବରୀ କୂଳେ।
ସୁନ୍ଦର, ତୁମେ କିଏ? ମୋର ପରିଚୟ ତ ପାଇଲ, ତେବେ ତୁମର ପରିଚୟ ପ୍ରଦାନ କରି ମୋର ସନ୍ଦେହ ମୋଚନ କରିବ କି?
ହେ ସୁନ୍ଦର, ମୋର ପରିଚୟ ଶୁଣ। ବିରଞ୍ଚି ନାତି ବିଶ୍ରବା ଋଷି ନନ୍ଦିନୀ, ସୂର୍ପଣଖା ମୋର ନାମ ସୁନ୍ଦର। ପୁର ରାଜା ଭାଇ ମୋର, ରାବଣ ଖଟନ୍ତି ଯେବେ ତାର ଭୟ। ହେ ସୁନ୍ଦର, ମୋର ପରିଚୟ ପାଇଲ ତ?
ତୁମେ ଋଷି କନ୍ୟା, ଏତେ ବଡ଼ ବଂଶରେ ଜନ୍ମ ହୋଇ ତୁମେ ମୋ ନିକଟକୁ କାହିଁକି ଆସିଛ?
ତେବେ ଶୁଣ। ବଶୀଭୂତ ହୋଇ ତୁମ୍ଭ ଶୋଭାକୁ ଚାହିଁ, ବସିବାକୁ ତବ କୋଳେ ଆସିଛି ଧାଇଁ। ନୁହଇ ମୁଁ ହୀନ ଜାତି କୁଳରେ ସାଧୁ, ମୋ ଓଠରେ ତିନିଶହ ବାର ହେ ମଧୁ।
ତୋ ପତି ଗୌତମଙ୍କ ପରି ଅଭିଶାପ ଦେଇ ଶିଳା କରିବେ କରି।
ପତିହୀନ ଅଟେ ମୁହିଁ ଯାଚିଲେ ଅମୃତ କରେ। ସାମାନ୍ୟ ନାରୀରେ କିବା ହୋଇଳ ବଶ, କିବା ମତେ କରି
ହଏ ସ୍ୱାମୀ, ଜାଣି ଶୁଣି ଯାଚିଲେ ଅମୃତ କାହିଁକି ଢାଳି ଦଉଛି? ମୁଁ ଏତେ ଭଲ ନାରୀଟେ ଅଛି, କଣ ଆପଣଙ୍କର ପସନ୍ଦ ହଉନି କି?
ସୀତେ, ତୁମକୁ ତ ପରିହାସ କରିବାକୁ ହେଲା। ଗଙ୍ଗା ଜଳ ସ୍ୱଚ୍ଛ ହେଲେ କି ଚାତକ ମନ ବଳାଇ ଛାଡ଼ି କେବେ ଆବିଳ ନୁହଁ।
ଏଇଟାକୁ ପରା ମୋର ସଉତୁଣୀ କରିବାକୁ ମନ ପଡୁଛି।
ଏ ରସିକ, ଛାଡ଼ ସେ କଥା। ମତେ ପରୀକ୍ଷା କରୁଛ କାହିଁକି? ତୁମେ କଣ ମନେ ମନେ ଭାବୁଛ ମ ମୁଁ ରାକ୍ଷସୀ ବୋଲି? ଅସୁର ବୋଲିଣ ମତେ ମନେ ନ କର, ବିଷ୍ଣୁ ବଂଶେ ଜଳନ୍ଧର ମନ ହରିଣ। ଆସ ଆସ କୁଞ୍ଜେ ଯାଇ କରିବା କେଳି, ନାହିଁ ସବୁ କଥା ଛାଡ଼ି ଆସ, ଏ ବନରେ ଆମେ କେଳି କରିବା। ଆସ ମ, ଆସ।
ରହ ସୁନ୍ଦରୀ, ମୁଁ କଣ କହୁଛି ମୋର କଥା ଥରେ ଶୁଣ।
ପୁଣି କଣ ଶୁଣିବି ମ?
ନିକଟ କୁଟୀରେ ଅନୁଜ ତ୍ରିଭୁବନେ କହି ନାହିଁ ସୁନ୍ଦର, ନାହିଁ ତାର ମଣି ମୋ ନାମ କହି ଆନନ୍ଦରେ ତାକୁ ବର ମୋହିଲେ ମୋଠାରୁ ଛାଡ଼ି ଆଶାରେ ଏଠାରେ ତୋ ମନ ବାଞ୍ଛା ସିଦ୍ଧ କର ବେଗେ ଯାଇ ରସା ରସାରେ। ସବୁ
କଥା ଛାଡ଼ି ଆସ, ଏ ବନରେ ଆମେ କେଳି କରିବା। ଆସ ମ, ଆସ।
ରହ ସୁନ୍ଦରୀ, ମୁଁ କଣ କହୁଛି ମୋର କଥା ଥରେ ଶୁଣ।
ପୁଣି କଣ ଶୁଣିବି ମ?
ନିକଟ କୁଟୀରେ ଅନୁଜ ତ୍ରିଭୁବନେ କହି ନାହିଁ ସୁନ୍ଦର, ନାହିଁ ତାର ମଣି ମୋ ନାମ କହି ଆନନ୍ଦରେ ତାକୁ ବର ସୁମୋହିଲେ ମୋଠାରୁ ଛାଡ଼ି ଆଶାରେ ଏଠାରେ ତୋ ମନ ବାଞ୍ଛା ସିଦ୍ଧ କର ବେଗେ ଯାଇ ରସା ରସାରେ।
ସବୁ କଥା ଛାଡ଼ି ଆସ, ଏ ବନରେ ଆମେ କେଳି କରିବା। ଆସ ମ, ଆସ।
ରହ ସୁନ୍ଦରୀ, ମୁଁ କଣ କହୁଛି ମୋର କଥା ଥରେ ଶୁଣ।
ପୁଣି କଣ ଶୁଣିବି ମ?
ନିକଟ କୁଟୀରେ ଅନୁଜ ତ୍ରିଭୁବନେ କହି ନାହିଁ ସୁନ୍ଦର, ନାହିଁ ତାର ମଣି ମୋ ନାମ କହି ଆନନ୍ଦରେ ତାକୁ ବର ସୁମୋହିଲେ ମୋଠାରୁ ଛାଡ଼ି ଆଶାରେ ଏଠାରେ ତୋ ମନ ବାଞ୍ଛା ସିଦ୍ଧ କର ବେଗେ ଯାଇ ରସା ରସାରେ।
ସବୁ କଥା ଛାଡ଼ି ଆସ, ଏ ବନରେ ଆମେ କେଳି କରିବା। ଆସ ମ, ଆସ।
ରହ ସୁନ୍ଦରୀ, ତୁ ଆଉ ମୋ ଠାରେ ଆଶା କର।
କାହାନ୍ତି ସେ?
ଏଇ ନିକଟ କୁଟୀରରେ ଅଛି, ଯା, ସେଠାରେ ଯାଇ ତୋର ମନସ୍କାମନା ପୂର୍ଣ୍ଣ କର।
ତେବେ ମୁଁ ଏବେ ଯାଉଛି।
ସେ ସୁନ୍ଦରୀଟି କିଏ? ଏ କାହିଁକି ମୋ ପାଖକୁ ଆସୁଛି?
ଇଏ ତ ପ୍ରକୃତ ସୁନ୍ଦର। ଏହାଙ୍କର ପାଖକୁ ଗଲେ ଏ ନିଶ୍ଚୟ ମୋର ମନ ଆଶା ପୂର୍ଣ୍ଣ କରିବେ।
ପ୍ରକାଶ କରେ ସୁନ୍ଦରୀ, ତୁ କିଏ? ତୁ କାହିଁକି ମୋ ପାଖକୁ ଆସିଛୁ?
ହେ ସୁନ୍ଦର, ମୋର ପରିଚୟ ଶୁଣ। ବିଶ୍ରବା ଋଷି ନନ୍ଦିନୀ ମୋ ନାମ ଶୁଭ, ପଠାଇ ଅଛନ୍ତି ରାମ ତୁମ୍ଭ ସମୀପ। କାମଲୋଚନ ସଙ୍ଗତି ନାହିଁ ତୁମ୍ଭର, ଆନନ୍ଦେ ମୋ ସଙ୍ଗେ ତୁମ୍ଭେ ବିହାର କର। ଏ ସୁନ୍ଦର, ତୁମର ବଡ଼ ଭାଇ ମତେ ତୁମ୍ଭ ପାଖକୁ ପଠାଇ ଅଛନ୍ତି। ତୁମର ତ ସ୍ତ୍ରୀ ନାହିଁ, ମତେ ସ୍ତ୍ରୀ କରି ନେଇ ଆନନ୍ଦରେ ବିହାର କର।
କେଡ଼େ ବିଡ଼ମ୍ବନା କଥା କହୁଛୁ ବାଳା, କାଳେ କାଳେ ସେବକ ତାଙ୍କରି ପରା। ରାଜାର ଭଉଣୀ ହୋଇ ଧରି ମୋ କର, ତାଙ୍କ ନାରୀଙ୍କର ତୁମେ ସେବିନି ପୟର। ତେଜିଛି ମୁଁ ମୈଥୁନ ମୋ ଠାରୁ ସେ ଆଶା, ଛାଡ଼ିବା ଉଡ଼ ମୋ ଠାରୁ ହେ ରମଣୀ ଏ ସୁନ୍ଦରୀ, ମୋ ଠାରୁ ସେ ଆଶା ପରିତ୍ୟାଗ କର, କାରଣ ମୁଁ ମୋର ବଡ଼ ଭାଇ ରାମଚନ୍ଦ୍ରଙ୍କର ଚରଣ ସେବକ। ତୁ ଯଦି ମୋର ପତ୍ନୀ ହେଲୁ, ତେବେ ତୁ ତାଙ୍କର ସୀତାଙ୍କର ପଦସେବିକା ହେବୁ କି? ଏହା ସୁନ୍ଦର ହେବ ନାହିଁ। ବିଶେଷତ୍ୱ ମୋ ମୈଥୁନ ଛାଡ଼ି ସନ୍ନ୍ୟାସ ଧର୍ମ ଗ୍ରହଣ କରିବୁ। ଅତଏବ ମୋ ଠାରୁ ସେ ଆଶା ପରିତ୍ୟାଗ କରି ଫେରିଯାଅ। ଏହାର ପରିଣାମ କୌଣସି ଭଲ ହେବ ନାହିଁ।
ମୁଁ କଣ ବେଶ୍ୟା? ମତେ ଇଏ ପରିହାସ କରୁଛି। ଆଚ୍ଛା, ତା ପାଖରେ ଥିବା ମାଇକିନିଆଟା ଏପରି ରହସ୍ୟ ଲାଗିଛି। ଯାଏ, ସେ ମାଇକିନିଆର ହାଡ଼ ଗୋଡ଼ ଭାଙ୍ଗି ଖାଇଦେଲେ ଗର୍ବ ଭାଙ୍ଗିଯିବ। ଏ ସନ୍ନ୍ୟାସୀ, ଆଇ ସାହିରେ ମାଣିକ ପଡ଼ିଲେ ଗୋରୁ ହାଡ଼ ଧରି ପଟନ୍ତି। ତୁ ମତେ ବେଶ୍ୟା ପରି ଦେଖୁଛୁ, ଅନ୍ୟ ପୁରୁଷ ପାଖକୁ ପଠାଇ ପରିହାସ କରୁଛୁ। ତୋରେ ସ୍ତ୍ରୀଟା ଥିବାରୁ ସିନା ତାର ମହବ୍ବତ ରକ୍ଷା କରି ମତେ ଅନ୍ୟ ପୁରୁଷ ପାଖକୁ ହାଡ଼ ଗୋଡ଼ ଭାଙ୍ଗି ଖାଇଦେଲେ ଗର୍ବ ଭାଙ୍ଗିଯିବ। କିରେ, ତୁମେ ତ ଭିକ ମାଗିବା ଲୋକ, ତୁମ୍ଭକୁ ଏ ଅଚଳ ସମ୍ପତ୍ତି କାହୁଁ ହେରୁଯିବ? ତୋର ଏ ଛୋଟ ବୁଦ୍ଧି ଦେଖି ତୋର ବାପ ତତେ ଘରୁ ବାହାର କରିଦେଇଛି। ଏଇ ଏଇ, ତୋର ଏ ସ୍ତ୍ରୀକୁ ଏବେ ଖାଇବି।
ରହ ସୁନ୍ଦରୀ, ମୋର କଥା ଥରେ ଶୁଣ।
ପୁଣି କଣ ଶୁଣିବି?
ସ୍ୱାମୀ, କଥା ଆଉ କଣ ଶୁଣିବ? ସେ ଯେମିତିଆ ଗୋଡଉଛି, ମତେ ଗୋଟା ଗିଳିଦବ।
ଥୟ ଧର ସୀତା। ରେ ସୁନ୍ଦରୀ, ତୁ ମୋ ଠାରୁ ଖଣ୍ଡିଏ ପତ୍ର ନେଇ ଲକ୍ଷ୍ମଣ ନିକଟକୁ ଯା। ସେ ମୋର ହସ୍ତଲେଖା ପତ୍ର ପାଇଲେ ତତେ ଆଉ କଦାପି ନିରାଶ କରାଇ ଫେରାଇବ ନାହିଁ।
ହଉ, ତେବେ ଲେଖ ପତ୍ର।
ସ୍ୱାମୀ, ଜଲ୍ଦି ଲେଖ, ନହେଲେ ମତେ ଖାଇଲା ସିଏ, ମତେ ଖାଇଲା।
ଗପି କରି ବନ୍ଦ କରିଦେବା।
ସ୍ୱାମୀ, କଣ ଏତେ ବନେଇ ଚୁନେଇ ଲେଖୁଛ ଯେ? ତାକୁ ଯାଉନ, ଦିଅ ତାକୁ ଯେ ଶୀଘ୍ର ଯାଉ।
ଏଇ ନିଅ ସୁନ୍ଦରୀ।
କଣ ଲେଖିଛ ଟିକେ ପଢି ଶୁଣେଇଲ।
ହଉ, ତେବେ ଦିଅ। ଏ ପତ୍ରରେ ମୁଁ ଯାହା ଲେଖିଛି, ତୁମେ ମନ ଦେଇ ଶୁଣ। ଏ ପତ୍ରରେ ଲେଖା ଅଛି, ନାକ ଶିରି ଦାଇନି ସୁନ୍ଦରୀ ବର, ନାକ ଶିରି ଦାଇନି ସୁନ୍ଦରୀ ବର, କନକ ବରନା ଘେନି କର ବିହାର। କାଳେ କାଳେ ରାଜସୀ ତୁ ଭୋଗୁଥିବୁ, କାଳେ କାଳେ ରାଜସୀ ତୁ ଭୋଗୁଥିବୁ, ନର ଜନ୍ମ ଏହା ପାଇଁ ସାର୍ଥକ କରିବୁ।
ଆଉ ପ୍ରଭାକର ଆକଟ ରଚନା
କାନେ କାନେ କହୁଛି ମୁଁ ରଖିବୁ କଥା, କାନେ କାନେ କହୁଛି ମୁଁ ରଖିବୁ କଥା, ଚକ୍ରଧର ମୋହିନୀ ଅଟେ ସର୍ବଦା। ଆକଟ ବଚନ ଆଜ ମନ ମୋହର, ଆକଟ ବଚନ ଆଜ ମନ ମୋହର, ଘେନିବୁ କହଇ ଦିନ ଏ ପ୍ରଭାକର। ହେ ସୁନ୍ଦରୀ, ଏ ପତ୍ରରେ ମୁଁ ଯାହା ଲକ୍ଷ୍ମଣ ନିକଟକୁ ଲେଖିଛି, ତତେ ତ ପଢ଼ାଇ ଶୁଣାଇଲି। ଯଦି ଆଉ କିଛି ତୋର ଅଭିପ୍ରାୟ ଥାଏ, ତେବେ ତାହା କହିଲେ ମୁଁ ଏହା ଦେହରେ ନିଶ୍ଚୟ ଲେଖିଦେବି।
ନା ନା, ଲେଖାଟା ଖୁବ ଭଲ ହୋଇଛି।
ହଁ, ଏହା ଭଲ ହୋଇଛି। ଏବେ ଏହାକୁ ନେଇ ତୁ ଲକ୍ଷ୍ମଣ ନିକଟକୁ ଯା।
ଏଥର ଯଦି ସେ ମତେ ଫେରାଇବ ନା, ତାହେଲେ ତମର ଏ ସ୍ତ୍ରୀକୁ ଖାଇ ତୁମ୍ଭ ଦି ଭାଇଙ୍କୁ ନେଇ ଆନନ୍ଦରେ ବିହାର କରିବି।
ସୁନ୍ଦରୀ, ମୋର ଏ ହସ୍ତଲେଖା ପତ୍ର ପାଇଲେ ସେ କଦାପି ତତେ ଆଉ ନିରାଶ କରାଇ ଫେରାଇବ ନାହିଁ। ମୁଁ ଜାଣେ, ସେ ମୋତେ ବହୁତ ଭକ୍ତି କରେ। ଯା, ମୋର ଆଦେଶ ପାଇଲେ ସେ ନିଶ୍ଚୟ ତୋତେ ବରଣ କରିବ। ତାର କୁଟୀରକୁ ଯାଇ ତୋର ମନବାଞ୍ଛା ପୂର୍ଣ୍ଣ କର।
ତେବେ ମୁଁ ଏବେ ଯାଉଛି।
ସ୍ୱାମୀ, ଟିକେ ଏଠାକୁ ଆସିଲେ। ଭଲ ଗୋଟିଏ ଲେଖିକି ତାକୁ ଦେଇଦେଲା। ଆଉ ଏଇଟାକୁ ଆଉ ଉର୍ମିଳା ଭଉଣୀର ସଉତୁଣୀ କରିବାକୁ ମନ ପଡ଼ିଛି। ଲେଖା କଣ କରିଦେଲା ମ?
ସୀତେ, ତୁମେ ଭୁଲ ବୁଝିଛ। ତୁମେ ପ୍ରକୃତରେ ଲେଖାର ଅର୍ଥ ବୁଝିପାରିଲ ନାହିଁ। ଏ ହେଉଛି ଅନ୍ତର୍ଲିପି ଲେଖା। ଏ ସମସ୍ତ ପଦ୍ୟର ଆଦ୍ୟବର୍ଣ୍ଣ ଗ୍ରହଣ କଲେ ନାକ କାନ କାଟ। ଲକ୍ଷ୍ମଣ ତ ପାଣ୍ଡିତ୍ୟ, ସେ ନିଶ୍ଚୟ ଏହାର ଅର୍ଥ ବୁଝିବ ଓ ଏହାକୁ ଉପଯୁକ୍ତ ପୁରସ୍କାର ଦେବ। ସେ ନିଶ୍ଚୟ ଏହାର ନାସାକର୍ଣ୍ଣ ଛେଦନ କରି ପୁରସ୍କାର ଦେବ।
ସ୍ୱାମୀ, ଏ ଅନ୍ତର୍ଲିପି ଲେଖା ଆମ ଲକ୍ଷ୍ମଣ ବୁଝିପାରିବେ ତ?
ହଁ ସୀତେ, ଲକ୍ଷ୍ମଣ ନିଶ୍ଚୟ ବୁଝି ଏହାର କାର୍ଯ୍ୟ କରିବ। ତୁମେ ବ୍ୟସ୍ତ ହୁଅ ନାହିଁ, ତୁମେ ଥୟ କର।
ନାକ କାନ କଟା ହବ। ଆହା, କି ମଜା! ଏଇଥରିକ ତାର ମନବାଞ୍ଛା ପୂର୍ଣ୍ଣ ହବ। ଏଇଥରିକ ତାର ମନବାଞ୍ଛା।
ଆସିଲା, ଏହାର କାରଣ? ଏ ସୁନ୍ଦରୀ, ମୃତ ଆଶା କରି ମୋ ପାଖକୁ ତୁ କାହିଁ ଯାଉଛୁ? ମୋ ଆଶା ପୂର୍ଣ୍ଣ ହେବ।
ଏ ସୁନ୍ଦର, ତୁମ୍ଭେ ତୁମର ବଡ ଭାଇଙ୍କର କଥା ଯେବେ ନ ରଖୁଛ, ତୁମ୍ଭେ ତାଙ୍କର ଅନୁଗତ ଦାସ ବୋଲି କଣ ଗର୍ବ କରୁଛ?
ଯଦି ମୋର ବଡ ଭାଇଙ୍କର ଇଚ୍ଛା ହୁଏ, ତେବେ ମୁଁ ତୋର ପ୍ରଣୟ କରିବାକୁ ବାଧ୍ୟ ହେବି।
ତେବେ ଏଇ ପତ୍ର ନିଅ ଆଉ ପଢ।
ଭାଇ ଏ କଣ ଲେଖିଛନ୍ତି? ଏହାର ପ୍ରଣୟ ନିମିତ୍ତ ମୋତେ ଅନୁରୋଧ, ମାତ୍ର ଏଥିରେ ମୋର ତିଳେ ମାତ୍ର ବିଶ୍ୱାସ ହେଉନି। ତେବେ ଆଉ ଥରେ ଭଲ କରି ପଢି ଦେଖେ। ଭାଇ ଲେଖିଛନ୍ତି ଆଦ୍ୟବର୍ଣ୍ଣ ଘେନିବୁ। ଯଦି ଏହାର ଆଦ୍ୟବର୍ଣ୍ଣ ଘେନାଯାଏ, ତେବେ ନାକ କାନ କାଟ। ଇଏ ତ ଅନ୍ତଲିପି ଲେଖା। ଯଦି ମୁଁ ଏହାକୁ ନ ବୁଝେ, ତେବେ ମତେ ମୂର୍ଖ ବନେଇବାକୁ ପଡିବ।
ଏବେ ଅନୁମତି ପାଇଲ ତ?
ଏ ସୁନ୍ଦରୀ, ଇଚ୍ଛା ନଥିଲେ ସୁଦ୍ଧା ଜ୍ୟେଷ୍ଠ ମାତାଙ୍କର ଆଦେଶ ମୋତେ ମାନିବାକୁ ପଡ଼ିବ। ତେବେ ଆସ, ଆନନ୍ଦରେ ମନରେ ଆମ୍ଭେମାନେ କେଳି କରିବା।
ବିଳମ୍ବ କରୁଛ କାହିଁକି? ଶୀଘ୍ର ଆସ। ଓ, ଏହାଙ୍କର କର ସ୍ପର୍ଶରେ ତ ମୋର ସର୍ବାଙ୍ଗ ରୋମାଞ୍ଚିତ ହୋଇଯାଉଛି। ରତି ପୁଣି କେତେ ଆନନ୍ଦମୟ ହେବ।
ଏ ସୁନ୍ଦରୀ, ତୁ ଜାଣୁ, ଆମ ଦେଶରେ ଉତ୍ତାନପାଦ ଶୟନରତି ସୁଖ। ଯଦି ତୁ ଉତ୍ତାନପାଦ ହୋଇ ଶୟନ କରୁ, ତୋତେ ମୁଁ ସମ୍ଭୋଗ କରି ପୂର୍ଣ୍ଣ ତୃପ୍ତି ଲାଭ ହେବି। ତୋତେ ମୁଁ ସମ୍ଭୋଗ କରି ପୂର୍ଣ୍ଣ ତୃପ୍ତି ଲାଭ ହେବି।
ଏଇ କଥାଟି? ତେବେ ଶୀଘ୍ର ଆସୁନ, ଆଉ ବିଳମ୍ବ କାହିଁ କରୁଛ?
ଆରେ, ମୋ ନାକ କୁଆଡ଼େ
ଶେଷକୁ ଦୟାକରି ବସି ପଡ଼।
ତୋର ଯେ ଦଶା କେନ୍ଦ୍ର ନେଇ ଶୀଘ୍ର କହ, ଶିର ଦୁଇ ଖଣ୍ଡ କରି ତୋ ତଳେ ପ୍ରଳୟ ଦେବି।
ମାନେ ତୁମର ଦୁଃଖର ବିଷୟ ମୁଁ କଣ କହିବି? ଏଇ ଗୋଦାବରୀ କୂଳରେ ପାଶେ ଅଛି ଏକ ଅପୂର୍ବ ନାରୀ ସୁନ୍ଦରୀ ବର, ସୌନ୍ଦର୍ଯ୍ୟ ଉପମା ଦେବାକୁ ନାହିଁ କାହିଁ। ଏହି ନାରୀକୁ ଭାଗ୍ୟବଳୁ ପ୍ରାଣ ଘେନିତା ଆସିଲି ମୁଁ ପଳାଇ, ଏ ଲଜ୍ଜାରୁ ଉଦ୍ଧାର ମତେ କର ରେ ଭାଇ। ଇଏ ଖର ଭାଇ, ଦୂଷଣ ଭାଇ, ତ୍ରିଶିରା ଭାଇ, ଶୁଣିଲ ତ, ଶୁଣିଲ ତ ମୋର ସମସ୍ତ ଘଟଣା? ଏଥିରେ ମୋର କଣ ଦୋଷ ଅଛି କହିଲେ ଭଲା? କଣ ଦୋଷ ଅଛି? ତୁମେ ଯଦି ପ୍ରକୃତରେ ମୋର ଭାଇ ହୋଇଥିବ, ଯଦି ପ୍ରକୃତରେ ତମ ଧମନୀରେ ବୀରରେ ରକ୍ତ ପ୍ରବାହିତ ହେଉଥିବ, ତେବେ ସେ ସନ୍ନ୍ୟାସୀ ରାମ ଲକ୍ଷ୍ମଣ ମସ୍ତକ ଛେଦନ କରି ମୋ ଆଗରେ ଦେବ ଭାଇ, ଛେଦନ କରି ମୋ ଆଗରେ ଦେବ।
ଆମ ଜୟମା ଦେବୀ ପାଖରେ ଉପହାର ଦେବୁ।
ରେ ରାକ୍ଷସ, ଛାଡ଼ ତୋର ବାକ୍ ଚାତୁରୀ। ଏବେ କାଳ ସଦନକୁ ଯିବା ନିମନ୍ତେ ପ୍ରସ୍ତୁତ ହୁଅ।
ତାହେଲେ ଯୁଦ୍ଧ ପାଇଁ ହୁଅ। ଏ ସନ୍ନ୍ୟାସୀ, ତୁ କଣ କରିଛୁ? ଅଜାନ୍ତରେ ହଳାହଳ ସର୍ପ ଭକ୍ଷଣ।
ନିର୍ଲଜ ରାକ୍ଷସ, ଛାଡ଼ ତୋର ବାକ୍ଚାତୁରୀ। ଚାରି ଭୁଜରେ ଅଛି ବିକ୍ରମ, ଦେଖା ତୋର ପରାକ୍ରମ।
ଯୁଦ୍ଧ ପାଇଁ ପ୍ରସ୍ତୁତ। କାଇଁ ଗଲା ମୋର ଖରା ଭାଇ? ରେ ରେ ସନ୍ନ୍ୟାସୀ, ତୁ ମୋର ଭାଇକି ମାରି କେତେ ବଡ଼ ଭୁଲ କରିଛୁ। ତୋର ଆଉ ରକ୍ଷା ନାହିଁ। ଏଇ କ୍ଷଣି ଯଦି ଧମନୀରେ ବିନ୍ଦେ ମାତ୍ର ରକ୍ତ ଥିବ, ତେବେ ପଳାୟନ କର। ନଚେତ୍ ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ରେ ନିର୍ଲଜ ରାକ୍ଷସ, ଧିକ୍ ତୁମ ମାନଙ୍କର ଜୀବନ, ଧିକ୍ ତୁମ ମାନଙ୍କର ବୀରପଣ। ଯାହାର ଭଗିନୀ ପର ପୁରୁଷ ପାଖରେ ପ୍ରଣୟ ଭିକ୍ଷା କରି ତାର ପୁରସ୍କାର ସ୍ୱରୂପ ନାସାକର୍ଣ୍ଣ ଛେଦନ ଅବସ୍ଥାରେ ପଳାୟନ କରେ, ତାର ଭାଇ ବୋଲି ଗର୍ବ କରିବା କେଡ଼େ ହାସ୍ୟାସ୍ପଦ କଥା। ଲଜ୍ଜା ନାହିଁ, ନିର୍ଲଜ। ଯଦି ବଞ୍ଚିବାର ଆଶା ଅଛି, ସାକ୍ଷାତ କାଳମୂର୍ତ୍ତି ରାମ ନିକଟରୁ ପଳାୟନ କର, ନଚେତ କାଳ ସଦନକୁ ଯିବା ନିମନ୍ତେ ପ୍ରସ୍ତୁତ ହୁଅ।
ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ଅଶୁଭ ମୋତେ। ଏଥର ନିଶ୍ଚୟ ସେଇ ପାପୀ ରାବଣ ସହିତ ଦେଖା ହେବାକୁ ସୁଯୋଗ ମିଳିବ। ଦେବତା ଓ ଋଷିମାନଙ୍କର କାର୍ଯ୍ୟ ଅଚିରରେ ପୂର୍ଣ୍ଣ ହେବ। ତେବେ ଯାଇ ଦେଖେ ସୀତା ଓ ଲକ୍ଷ୍ମଣ କେଉଁଆଡ଼େ ଗଲେ।
ଯୁଆଡ଼େ ଦେଖୁଛି ସିଆଡ଼େ ଖାଲି ଗୁଡ଼ାଏ ରକ୍ତ ନଦୀ ବହି ଯାଉଛି। ମୋ ଖର ଭାଇ, ଦୂଷଣ ଭାଇ, ତ୍ରିଶିରା ଭାଇମାନେ ସବୁ କୁଆଡ଼େ ଗଲେ? ଏ ସନ୍ନ୍ୟାସୀ ମୋର ସର୍ବନାଶ କରି ଯେଉଁ ନାରୀର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ଆଜି ଏ ସୂର୍ପଣଖାର ନାସାକୁ ନକ୍ଷତ୍ର କରି ଛାଡ଼ି ଦେଇଛୁ, ଯେ ପର୍ଯ୍ୟନ୍ତ ଏ ସୂର୍ପଣଖା ତୋର ସେଇ ନାରୀକୁ ପର ହସ୍ତଗତ ନ କରିଛି, ସେ ପର୍ଯ୍ୟନ୍ତ ଏ ସୂର୍ପଣଖା ମନରେ ଶାନ୍ତି ନାହିଁ। ତେବେ ଏହାର ପ୍ରତିକାର ମୋ ଭାଇ ରାବଣକୁ କରେ।